ସେପ୍ଟେମ୍ବର 19ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ରଖାଯାଇଛି, ଯେନ୍ଟାକି ଆମମାନଙ୍କୁ ସମସ୍ତ ନାଗରିକଙ୍କୁ ସଚେତନ କରବାର ଅଛି ଯେ ନିଜର ଘର ଦ୍ୱାର ସବୁ କିଛି ସଫା ରଖବାର ଅଛି। ଆମକେ ଅଲିଆ ଆବର୍ଜନା ବାହାରେ ନାଇଁ ପକାବାର ଅଛି। ଗାଡ଼ି ଆସୁଛେ, ଟାଇମ୍ ଟୁ ଟାଇମ୍ ସେମାନେ ଗାଡ଼ିରେ ପକାଇବେ। ଶୁଖା ଉଦା ଲାଗି ଅଲଗାଟା ଡଷ୍ଟବିନ୍ ଅଛେ, ଉଦା ଲାଗି କଚରା ଲାଗି ଅଲଗା ଅଛି। ତ ଡ୍ରାଏ ଆଣ୍ଡ ୱେଟ୍ ଦୁଇଟା ଗାର୍ବେଜ୍ ସେମାନେ ଅଲଗା ଅଲଗା ପକାଇବେ। ଇ ଆୱେରନେସ୍ ଲାଗି ଅଭିଯାନଟେ ଚାଲିଛେ ଆଉ ଏଥିଲାଗି ଆଜି ଆମେମାନେ 1 ଅକ୍ଟୋବର ସଫାଇ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ। କାଲି ମଧ୍ୟ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପାଳନ ହେବା ଆଉ ଇ ସଫାଇ ଅଭିଯାନଟା ଜାରି ରହିବା।
ଆଜି ଅକ୍ଟୋବର 1 ତାରିଖ ଏବଂ ଆସନ୍ତାକାଲି ଅକ୍ଟୋବର 2 ତାରିଖରେ ଆମେମାନେ ସମସ୍ତେ ଆମର ଶ୍ରମଦାନ କରିବୁ। ଆର୍ ଏଥିରେ ଆମର କଣ୍ଟାବାଞ୍ଜି ଏରିଆରେ ଥିବା ଅଳିଆ ଆବର୍ଜନାକୁ ଆମେ ସଫା କରିବୁ। ଆର୍ ଏଇଥିରେ ଆମେ ସମସ୍ତ ଲୋକମାନଙ୍କୁ ଅନୁରୋଧ ଯେ ସେମାନେ ପରବର୍ତ୍ତୀ ସମୟରେ ସେମାନେ ନିଜର ପରିବେଶ ପାଖରେ ସଫା ରଫା କରିବେ, କାରଣ ପରିବେଶ ସଫା ହେଲେ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଆଉ ସ୍ୱାସ୍ଥ୍ୟ ଭଲ ରହିଲେ ଦେଶ ଉନ୍ନତି କରିବ। ସେଥିପାଇଁ ସମସ୍ତ କଣ୍ଟାବାଞ୍ଜିବାସୀକୁ ମୋର ଅନୁରୋଧ ଯେ ସବୁବେଳେ ନିଜର ପରିବେଶକୁ ସଫା ରଖିକେ କୌଣସି ଅଳିଆ ଆବର୍ଜନା ଏପଟ ସେପଟ ଫୋପାଡ଼ିବେନି, ଡଷ୍ଟବିନ୍ର ୟୁଜ୍ କରିବେ ଏବଂ ଆମ ମ୍ୟୁନିସିପାଲିଟିର ଯେଉଁ ଗାଡ଼ି ଅଛି, ଯେଉଁ ଏମ୍ପ୍ଲୟି ଅଛି, ତାଙ୍କୁ କୋଅପରେଟ୍ କରିକି ସେଇ ଯେଉଁ ଅଳିଆ ଆବର୍ଜନା କିପରି ଭାବରେ ପ୍ରପରଲି ଡିସ୍ପୋଜ୍ ହେବ ସେଟାକୁ ସାହାଯ୍ୟ କରିବେ। ଓ ସବୁ କଣ୍ଟାବାଞ୍ଜିବାସୀକୁ ଅନୁରୋଧ ଯେ ସେମାନେ ତାଙ୍କର ପରିବେଶକୁ ସଫା ରଖନ୍ତୁ। ଏତିକି ମୋର କଣ୍ଟାବାଞ୍ଜିବାସୀକୁ ଅନୁରୋଧ।